ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜିକା ଏଇଟା ଗୁରୁବାର, ଲାଷ୍ଟ ପାଲି ଗୁରୁବାର। ଆଉ ଏଇଟା ତ ମୁଇଁ ଗାଁରେ ଅଛେଁ, ଲାଷ୍ଟ ପାଲି ଗୁରୁବାର। ଆଉ ଚାଲୁନ୍ ଦେଖମା ଆମର ପୂଜାପୂଜି କେନ୍ତା କାଣା କରାହେଇଛି ଯେ। ଆଉ ମହାପ୍ରଭୁ ଘରକେ ଚାଲୁନ୍ ଯିମା। ପୂଜାପୂଜି ସଲାନ ସକାଲୁ। ଦେଖୁନ୍, ମା ଲକ୍ଷ୍ମୀ ବସିଛନ୍। ଏଇଟା ଭୋଗ ଫୋଗା ବି ଲଗା ହେଲାନ। ଲାଷ୍ଟ ପାଲିରେ ତ ସମସ୍ତେ କରିଥିବେ କ୍ଷୀରି, ପିଠା, ମଡ଼ା, ଯାର୍ ଯେନ୍ଟା ଯାର୍ ଘରେ ଯେନ୍ଟା କରସନ୍ ତାର୍ ମାନେ ଲାଷ୍ଟ ପାଲିରେ। ଆଉ ଭୋଗରେ କାଣା କାଣା କରାହେଇଛି ଯେ ଦେଖାମି, ଚାଲୁନ୍। ଆଉ ଝୁଟି ଟିକେ ଏଇଟା ଦେଖେଇ ଦଉଛେଁ। ଏନେ ଏଇଟା ମହାପ୍ରଭୁ ଘରର ଝୁଟି ଯେନ୍ଟା। ଆଉ ତଲେ ବି ଦିଆ ହେଇଛେ ଘର ବାଟମାନଙ୍କୁ ଗୋଟେ ଗୋଟେ, ଆଉ ବାହାରେ ଗୋଟେ, ଦୁଆରେ ତାର୍ ମାନେ ଗୋଟେ। କେତେ ବଢ଼ିଆ ଲାଗୁଥିଲା ଗୁରୁବାର ପୂଜା। ସକାଳୁ ଉଠିକରି ପୂଜା କର ମଗଶିର ମାସେ, ଆଜି ସରିଗଲା। ଆଉ ଏଇଟା ନିକେ ଇହାଦେ ଯେନ୍ ଏଇଟା ଦେଖଉଛେ ଝୁଟି, ଏଇଟା ବାହାରେ ଦିଆହେଇଛେ ଆମର୍। ଆଉ ଘର ବାଟମାନଙ୍କୁ ଗୋଟେ ଗୋଟେ। ଆଉ ଏଇଟା ଯେ ତୁଳସୀ ଚଉରାରେ ବି ଏତିକା ଝୁଟି ଦିଆହେଇଛେ। ଆଉ ଚାଲୁନ୍ ଦେଖାମି ଭୋଗରେ କାଣା କାଣା କରାହେଇଛେ। ଆଉ ଆଜି କିନି ଅଟକିଲ୍ କରାହେଇଛି। ଏଇଟା କ୍ଷୀରି ବୋଲି ଭାବୁଥିବେ ଆପଣମାନେ, କ୍ଷୀରି ନି, ସେଇଟା ଅଟକିଲ୍। ଲାଷ୍ଟ ପାଲି କିନି ଗୁରୁବାରରେ ସବୁଥର ଆମର୍ ଘରେ ଇନେ ଅଟକିଲ୍ କରାହେସି। ନଡ଼ିଆ ନୁଡ଼ି ଦେଇକରି ଏଇଟା କରାହେଇଛି। ଆଉ ଏଇଟା ଚାଉଲରେ ତ ଅଟକିଲ୍ କରସନ୍ ଏକା। ଆଉ ସେ କୁସାରୀ ପଣାରେ କରସନ୍, ବାକି କୁସିର ପଣା ନି, କ୍ଷୀରି ବାଗିର୍ ଏନ୍ତା କରାହେଇଛି। ବାକି ଚାଉଲ ଚୁନାରେ ଅଟକିଲ୍ କରାହେଇଛି। ଆଉ ଏଇଟା ସିଝା ମଣ୍ଡା ଆଉ ପିଠା କରାହେଇଛି। ଏଇଟା ଚାଉଲ ପିଠା, ପିଠା ମଣ୍ଡା ସବୁ କରାହେଇଛି। ଆଉ ପୁରୀ କରାହେଇଛି। ଅଟକିଲ୍, ସିଝା ମଣ୍ଡା, ପୁରୀ ଆଉ ପିଠା। ଭୋଗ ଲଗା ସବୁ ସଲାନ। ଆଉ ମୋର୍ ଲାଗି ଏଇଟା ବାଢ଼ିଛେଁ। ଇହାଦେ ମୁଇଁ ଟିକେ ଖାଇବାର୍ ଲାଗି ଭୋଗ ଟିକେ ଫାଷ୍ଟ ଖାଇକରି ଅଲଗା ଜିନିଷ୍ ଫିର୍ ଆଉ କିନି ରନ୍ଧା ବଢ଼ା ଫିର୍ ଦେଖାମି, ଯେନ୍ଟା ଭୋଗ ଲଗା ହେବା। ଖିଚଡ଼ି କରାହେଇଛି ଆଜି। ଖିଚଡ଼ି ଭୋଗ ଲଗା ହେବା। ଆଉ ରନ୍ଧାବଢ଼ା ତ ସବୁ ସକାଲୁ ଇଟା ସଲାନ। ଆଉ ଶାଗ୍ କରାହେଇଛି, ଶିମ୍ବ ବେସର କରାହେଇଛି, ଖଟା, ଶାଗ ଆଉ ତରକାରୀ ଗୋଟେ ଏତିକା କରାହେଇଛି। ଆଉ ଏଇଟା ଶିମ୍ବ ବେସର, ବାଇଗଣ ବୁଗନା ସବୁ ଦେଇକରି, ବାଇଗଣ, ପାତଲଘଣ୍ଟା ସବୁ ପକେଇକି କରାହେଇଛି। ଆଉ ଏଇଟା ସୋରଷୋ ଶାଗ, ମାଖନ୍, ବାଇଗଣ ଏଥି ବି ଦେଇକି ରନ୍ଧା ହେଇଛି। ଏନ୍ତା ପୂଜାପୂଜି ଦିନ ମାନଙ୍କୁ ଭୋଗ ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଭୋଗ ନି ଲଗାବାର୍ ଥାଏ, କ୍ଷୀରି ପୁରୀ ଏଇଟା ମାନେ ସବୁ ଭୋଗ ଲଗା ହେଇଛି। ଆଉ ଏଇଟା ଯେ ଖଟା, ଆଉ ଏଇଟା କୋବି ତରକାରୀ, କୋବି ଚନା ସବୁ ପଡ଼ିଛି।
ଯେନ୍ ପଥର ଦେଲେ ଗୋଟେ ବସି।
ବାବୁ ବି ଆଜି ଗାଧି ପାଧି ସାରିଲାନ, ଖାଇବା ଇହାଦେ। ବାରିଆଡ଼କେ ଆନଲେ ଖାଇବା ବୋଲଛେ। ଏଇଟା ବାରିଆଡ଼କେ ଧରିନେମି ଆଉ ଖୁଆଇଦେମି। ବାରିଆଡ଼େ କେତେ ବଢ଼ିଆ ଖରା ହଉଛି ପୁରା। ବାବୁ ହେଟା ଖାଇ ପିଇ ସାରିଲା, ମୋର୍ ଲାଗି ଏଇଟା ବାଢ଼ିଛେଁ, ଖାଇ ପିଇ ଦେସି ମୁଇଁ। ଆଉ ଭୋଗ ଭୋଗା ସବୁ ଲାଗି ସାରିଲାନ। ଆଉ ଭୋଗ ତ ସକାଲୁ ଲାଗ୍ସି ଏକା, କ୍ଷୀରି ପୁରୀଟା ମାନେ ସବୁ ଫାଷ୍ଟ ଲଗେଇ ଦେସନ୍। ଆଉ ଭାତ ଭୁତା ଯାହା ରାନ୍ଧିଥିବ ଏଇଟା ସବୁ ପଛେ। ଆଉ ଦ୍ୱିପହରେ ନିଏ ଟିକେ ବାକି ରେଷ୍ଟ କରିଥିଲି ଆଉ ଶୋଇକରି ଉଠିଲି। ଏଇଟା ଆଉ ଚା ଟିକେ ବସେଇଛେଁ, ଗୁରସ୍ ଚା ଟିକେ। କିଚେନ୍ର ହାଲତ ଦେଖୁନ୍, କେତେ ଅବସ୍ଥା ହେଇକି ପଡ଼ିଛେ। ସବୁ ଯେନ୍ କରାହେଇଥିସି ଭୋଗ ଭୁଗା। ଆଉ ଆଜି ରାତି ଖାନା ପିନା କିଛି ବନାନି କହିନ, ସବୁ ଅଛି ପୁରା। ସକାଲଟା ସବୁ ରହିଯାଇଛି, ଖିଚଡ଼ି, ତରକାରୀ, ଖଟା, ଶାଗ ସୁଗିଟା ସବୁ ଅଛି। ଆଉ ପୁରୀ ବି ଅଛି, ତରକାରୀ ତ ଅଛି, ଏଇଟା ପୁରୀ ଅଛି, ମଣ୍ଡା ପିଠା ସବୁ ରହିଛି, ଅଟକେଲ ଯେନ୍ କରାହେଇଥିଲା। ତ ହେଟା ଖାଇ ପିଇ ଦେମୁନ, ଆଉ ଡିନର୍ କିଛି କରାନି ହୁଏ। ସେଟା ଖିଚଡ଼ି, ଏଟା ଅଟକିଲ୍।
ଆଉ ଭୋଗ ଯେନ୍ ଲଗା ହେଇଥିଲା ସେଟା ବି ଅଛି, ସେଟା ଅଲଗା ଠାନେ ଅଛି। ଆଉ ଏଟା ଚା ଟିକେ ଇହାଦେ ବସିକରି ପିଉଛେଁ। ବାପରେ, ଏତେ ଥଣ୍ଡା ଲାଗୁଛି ଯେ ନି କହନ। ପୁରା ଗାଁରେ କିନି ବହୁତ ଥଣ୍ଡା ଲାଗୁଛି, ପୁରା ପାଦ୍ ତଲେ ଏକା ପକେଇ ନି ହେବା, ଏତେ ଥଣ୍ଡା ଯେ। ତ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସୁର୍ କରିକି ସବସ୍କ୍ରାଇବ୍ କରୁଥିବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିଦଉଥିବେ। ଆଜି ଏଇଟା ଗୁରୁବାର ଆଉ ଶୁକ୍ରବାର ଦୁଇ ଦିନର ଭିଡ଼ିଓ ଥରେକି ଦେଇ ଦେଇଛେଁ, ରହିଯାଇଛି ଭିଡ଼ିଓ ମାନେ, ସେଥିର୍ଲାଗି ଆଜି ଦୁଇ ଦିନଟା ଥରେକି ଦେଇଦେଲି। ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଫ୍ରେଶ୍ ବ୍ଲଗ୍ ମାନେ ଆଇବା, ଫ୍ରେଶ୍ ବ୍ଲଗ୍ ମାନେ ଦେଲେ ନିଜକେ ବି ଭଲ୍ ଲାଗ୍ସି। ଯେନ୍ଟା ରହିଯାଇଛି ସେଟା ପହେଲା ଦେଇକି ସାରି ଦେସି ବେଲେ ଭିଡ଼ିଓ କରୁଥିବ। ଆଉ ଗୁରୁବାର ଆଉ ଶୁକ୍ରବାର ଦିନର ଭିଡ଼ିଓ ଥରେକି ଦେଇଦେମି, ଆରୁ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆଇବା କିନି ପୁରା ଫ୍ରେଶ୍ ଭିଡ଼ିଓ ମାନେ ଦେମି।
ହେଟା ହେନ୍ତା ଟିକେ କୁଡ଼ବୁ କେଁ?
ଇହାଦେ ଇଟା ପାଏନ୍ ଟିକେ ଗରମ କରବାର୍କେ ଆସିଥିଲି, ଗରମ ପାଏନ୍ ଟିକେ ପିଉଛେଁ। ଥଣ୍ଡା ଲାଗି ମୁଇଁ ଥଣ୍ଡା ପାଏନ୍ ବି ନାଇଁ ପିଇବାର୍, ଗରମ କରି କରି ପାଏନ୍ ପିଉଛେଁ।
ଗୀତ ଦାଦା କାହିଁ ବୋଇଲେ ବୋଲଛି। ଗୀତ ଦାଦା ତମକୁ କାହିଁଛି ବୋଲଛି।
ଇଟା କିଏ ନ ଆଣିଛ ଗୋ ଏତେ ପାତଲଘଣ୍ଟା ଇ ପାଏଲାଟା?
ସାନମା ତ ଉପର ବାର ତ ଏନ୍ଥିଲା ଯେ ତମକୁ ମାନଙ୍କୁ ତମକୁ ନେଇଥିଲା, ଆମ ମାନଙ୍କୁ ନେଇଥିଲା। ଆଜକି ଦିନ ଖାଇଲୁ ନା, ଆଜକି ଅଛି 50 30 କେଜି ଆଣିଥିଲା 2 ଦିନ 15 ଦିନେ 16 କେଜି ଆର୍ ଦିନେ 10 କେଜି।
ମତେ ଇଂସନ୍ ନି ଦେବୁ ଆ, ମତେ ଇଂସନ୍ ଡର ଲାଗ୍ସି।
ପାଇଲାଟା ନେଇছে କଞ୍ଚାଟା ତ ଏନ୍ତା ପାଚଲା।
କୁଜି ଦଉଛେ, କଢ଼ା କରିଦଉଛେ ଟମାଟୋ ମାନେ ଏଡ଼େଟା।
ଓଇ।
ଘର ଦ୍ୱାର ଅବସ୍ଥା ଦେଖୁନ୍ କାଣା କରିଛି ବାବୁ ଇଟା ସବୁଆଡ଼େ।
ଗଳେଇ ଦେବା ରଖିଦେଲେ ଫ୍ରିଜରେ।
ଖେଲୁଛେ ଗଡ଼ିଆରେ କାଇଁ ହାତ ଗଲାବା।
ସବୁ ଇହାଦେ ଇଟା ଗରମ କରୁଛେଁ ଖାଇବାର୍ ଲାଗି। ତରକାରୀ ଇଟା ତାୱାନେ ଇଟା ଗରମ କରିଦଉଛେଁ, ଆଉ ଶାଗ୍ ବି ଥିଲା, ଶାଗ୍ ବି ଟିକେ ଗରମ କରୁଛେଁ। ପୁରୀ ବାହାର କରିଛେଁ ଖାଇବାର୍କେ। ବାବୁ ବି ଇଟା ମୋର୍ ପାଖେ ବସିଛି ଇହାଦେ।
ଏଇଟା ଅଣ୍ଡା ନିସି ମଣ୍ଡା। ମଣ୍ଡା। ହଁ, ଅଣ୍ଡା ଖା।
ଖାଇ ପିଇ ସାରିଲା, ଇଟା ଝୁମରା ଲାଗଲାନ ତାହାକେ, ହେଥିର୍ଲାଗି ଇଟା ଚୁପଚାପ ପଡ଼ିଛି। ଆଉ ଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ, ଶୁକ୍ରବାର ଦିନର। ଆଉ ଗଧା ପଧା ଇଟା ସରିଛି। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଇହାଦେ ଇଟା ଗାଧି ପାଧି କରି ମୁଇଁ ଆଇଲି। ଆଉ ଦୁଇ ଦିନର ଭିଡ଼ିଓ ଇଟା ମୁଇଁ ଧରିକି ଇଟା ଦେଇ ଦଉଛେଁ ଗୁରୁବାର ଦିନର ଭିଡ଼ିଓ ଥି ମିଶେଇ କରି। ଆଉ ନେକ୍ସଟ ଭିଡ଼ିଓ ମାନେ ଫ୍ରେଶଟା ହେବା ପୁରା ଯେନ୍ଟା ଦେମି। ଏଇଟା ରହିଗଲା ଭିଡ଼ିଓ ମାନଙ୍କୁ ଦେଇ ଦଉଛେଁ। ଆଉ ଚାଲୁନ୍ କିଚେନ୍କେ ଯିମା। ଆଉ ଆଜି ଜଳଖିଆ ଲାଗି ଚକୁଳି କରାହେଇଛି। ଏଇଟା ପୂଜାପୂଜିଟା କରି କରି ଆଇଲି। ଆଉ ଏଇଟା ଚକୁଳି କରାହେଇଛି, ଚା ଟିକେ ବନେଇକରି ଖାଇମି ଇହାଦେ। ଆଉ ପିଠଉ ଇଟା ଅଛି, ଫ୍ରିଜରେ ରଖିଦେମା। ଆଉ ଆଜି କିନି ମାଖନ୍ ଭଜା କରାହେବା। ମାଖନ୍ ଏଇଟା କାଟିକରି ରଖା ହେଇଛି, ଲୁଣ ଲୁନା ପକେଇକରି ମସଲା ବଟା ହେଇଛି ଏଇଟା। ଆଉ ରନ୍ଧା ବଢ଼ା ଦେଖୁନ୍, ଡାଲି ଏଇଟା ଝୁନଗା ଡାଲି, ଗୁଟା ଝୁନଗା ଡାଲି ଏଇଟା ଆଲୁ ଉଲା ପକେଇକି ରନ୍ଧା ହେଇଛି। ଏନ୍ତା ଝୁନଗା ଡାଲି ରାନ୍ଧିଥିଲେ କିନି ତରକାରୀ ପତରା କିଛି ଦରକାର ନାଇଁ ପଡ଼େ, ଖାଲି ଝୁନଗା ଡାଲି ଆଉ ଭାତରେ ବି ଖାଇଦେବ। ଆଉ କଦଲୀ ଭଜା କରାହେଇଛି। କଦଲୀ ଭଜା, ଭାତ ଆଉ ଝୁନଗା ଡାଲି ଆଉ ମାଖନ୍ ଭଜା ଟିକେ କର୍ମା, ନି କର୍ବା ଥାଇଲ୍। ଆଉ ଏଇଟା ସୁରସୋ ଶାଗ୍ ବି ରନ୍ଧା ହେଇଛି। ସୁରସୋ ଶାଗ୍ କିନି ବହୁତ ବଢ଼ିଆ ଲାଗ୍ସି। ଟିକେ ରାନ୍ଧିଥିବ ବେଲେ କିନି ଶାଗ୍ ଯେନ୍ଟା ବି ରାନ୍ଧିଥିବ, ଟିକେ ରାନ୍ଧିଥିବ ବେଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି। ଆଉ ଏଇଟା ମାଖନ୍ ଭଜା କର୍ମି। ତ ଏଇଟା ମସଲା ବଟା ହେଇଛି, ସାନି ସୁନା ଦେମା ଆଉ ତାୱାରେ ପକେଇଦେମି। ହଳଦୀ ଟିକେ ଦେଇଦେଲି, ଲୁଣ ଟିକେ ଆଉ ମସଲାକେ ଦେଇକରି ହେଟା ମିଶେଇଦେଲି। ଆଉ ଇ ତାୱାରେ କିନି କଦଲୀ ଭଜା କରାହେଇଥିଲା, ତ ଇଥିନ ତେଲ ଟିକେ ଦେଇକରି ଏଇଟା ଭାଜି ଦଉଛେଁ। ଆଉ ମାଖନ୍କେ ଟିକେ ସିଝେଇ କରି ଭାଜିଲେ ବି ହେସି ଆଉ ସାଧା ଭାଜିଲେ ବି ହେସି। ମୁଇଁ ନି ସିଝେଇ, ମୁଇଁ ଏନ୍ତା ସାଧା କରି ଭାଜି ଦଉଛେଁ। ସିଝାଲେ ବିଲି ବୁଲା ଯିବା କେଁ ବୋଲି ଭାବଲି ମୁଇଁ।
ଏନ୍ତା ଫଡ଼ା ଫଡ଼ା ହେଇଛି, ଗୋଟା ଗୋଟା ହେବା ବେଲି ଆଉ ନି ସିଝା ବୋଇଲି। ଆଉ ବାବୁ ଗାଧବା, ଏଇଟା ତାର୍ ଲାଗି ପାଏନ୍ ଟିକେ ଆର୍ ଇଟା ଗରମ କରିଦେଇଛେଁ। ଭଜା ବସିଛେ। ଶାଲ୍ ଗୁଟେ ଇଟା ଉଢ଼ିଛେନ ଯେନ୍ ଥଣ୍ଡା ଲାଗୁଛି ଯେ। ଆଉ କେନ୍ତା ଅବସ୍ଥା କରିଛି ବାବୁ ଦେଖୁନ୍। ଇଆଡ଼େ ଭଜା ବସିଛେ, ଇଆଡ଼େ ଟିକେ ବଣ୍ଢେଇ ଦେସି। ସବୁ ଇଟା ସକାଲୁ ଖେଲିକି ଇଟା ଏନ୍ତା ପକେଇଛେ। ଅମୃତଭଣ୍ଡା ଖାଇଥିଲା ବେଲେ ଏଟା ସୋଫାନେ ହେନ୍ତା ପଡ଼ିଛେ। ଏଇଟା ଟିକେ ବଣ୍ଢେଇ ବୁଣ୍ଢା ଦେସି। ଆଉ ଭଜା ଏଟା ବେଶୀ ସ୍ଲୋ କରିଦେଇଛେ, ନାଇଁ ପୋଡ଼ି। ସ୍ୱେଟର କି ଶାଲ୍ ପିନ୍ଧିଲେ କିନି କିଛି କାମ୍ କରିନି ହୁଏ, ବଡ଼ା ବିଧବିଧା ଲାଗୁଥିସି ପୁରା। ଫ୍ରିରେ କିଛି କରିନି ହୁଏ, ବିନା ଇଟାରେ ଆରାମରେ କାମ ଜଲ୍ଦି ଜଲ୍ଦି ହେଇଯାଏସି। ଆଉ ସ୍ୱେଟର କି ଶାଲ୍ ପିନ୍ଧଲ ବେଲେ 100 ଥର ଲେଖା ସଲଖଉଥିବନ। ଏଟା ଭଜା ହେଇଗଲା, ଦେଖୁନ୍ କେତେ ବଢ଼ିଆ ହେଇଛି ମାଖନ୍ ଭଜା। ଆପଣମାନେ କିଏ କିଏ କରସନ୍ କିନି? ଯେନ୍ତା କଲେ ଭଲ୍ ଲାଗ୍ସି, ଆମ୍ବିଲରେ ପକାଲେ ବି ଭଲ୍ ଲାଗ୍ସି, ସାଧା ଏନ୍ତା ଭାଜବି ବେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ କିନି ବାବୁର ଆବାଜ ବହୁତଟେ ଆସୁଛି। ଇହାଦେ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ତାର୍ ଆବାଜ ଏଇଟା କେତେ ଆସୁଛି ପୁରା।
ହେତେ ପଡ଼ବୁ ପଡ଼ବୁ। ମାକଡ଼ ମାନେ ସବୁ ଅମୃତଭଣ୍ଡା ନେଇଗଲେ।
ବସିକରି ଖେଲସନ୍।
କେତେବେଲେ କରବ ବୋଲ?
ନିପୁନ ଚାଚା କେତେବେଲେ ଚଲବ? ହେତି ବାଦେ ତେତେ ଚଲବ।
ମତେ ଡାକବ ବୋଲ, ମତେ ଡାକବ ବୋଲ।
ମତେ ତାପା।
ବାବୁ ଇଟା ଇହାଦେ ଗାଧି ପାଧି ସାରିଲାନ, ଆଉ ବାରିଆଡ଼େ ତାହାକେ ଖୋଇଦେମି, ଆନମି ଯାଏସି। ଆଜି କିନି ତାର୍ ଚାଚା ଗୁଟେକର୍ ବାର୍ଥଡେ ଅଛି, ଆମର୍ ଘର୍ ପାଖେ ଏକା ତାଙ୍କର୍ ଘର୍। ତାର୍ ଚାଚାର ବାର୍ଥଡେ ଅଛି ବେଲେ ହେଟା କେତେବେଲେ କେକ୍ କାଟବ, ମତେ ଡାକବ ବୋଲି ହେଟା କହୁଛେ। ଆଉ ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଥଣ୍ଡା, ଏତେ ଥଣ୍ଡା ଯେ ନି କହନ ପୁରା। ଏଟା ସ୍ୱେଟର ସୁଟର ଇହାଦେ ଏଟା ସବୁ ପିନ୍ଧିଥିଲି। ଆଉ ବାବୁକେ ଯେ ସ୍ୱେଟର କି ମୋଜା ପିନ୍ଧାବ କିନି ତାର୍ ବିଲକୁଲ ଇଚ୍ଛା ନି। ତାହାକେ କେନ୍ତା ଲାଗ୍ସି ଯେ ମୋଜା ତ ବିଲକୁଲ ନି ପିନ୍ଧେ, ସାଙ୍ଗେ ସାଙ୍ଗେ ଖୋଲି ଦେସି। ପାଦ୍ ଯେ ତଲେ ବିଲକୁଲ ପକେଇ ନି ହେବାର୍। ଆଉ ଛୁଆମାନଙ୍କୁ ନି ଲାଗେ କେଁ ହେଲେ ଖେଲୁଥିସନ୍, ଡେଗୁଥିସନ୍ ବେଲେ ସେମାନଙ୍କୁ ଥଣ୍ଡା ନି ଲାଗେ। ରାତି ଉଢ଼େବିନି ତାହାକେ, ଏନ୍ତା ଥଣ୍ଡା ନି ଲାଗେ ଯେ। ଆଉ ଇଟା ଇହାଦେ ଚା ଟିକେ ଆନୁଛେଁ, ପିଇମି ଲାଲ୍ ଚା ଟିକେ। ଆଉ ଚା ଯେତେ ଥର ପିଇଲେ କିଛି ନି ଲାଗ୍ବାର୍। ଚା କେ ଏକା ମନ୍ ଯାଉଛି ରେ ବୁଆ, ଏତେ ଥଣ୍ଡା ଯେ। ଆଉ କାଲି ଗୁରୁବାରର ଏଇଟା ଅଟକେଲ୍ ଥିଲା, ତ ଇହାଦେ ଏଇଟା ଟିକେ ଖାଉଛେଁ ଆନିକରି। ଆଉ ରୁଟି କରାହେଲାନ, ରୁଟି ଆଉ ତରକାରୀ। ଆଉ ସାନମା ଏଇଟା ସେକିଦେଲି ଆଉ ମୁଇଁ ବେଲିଦେଲି। ରୁଟି କରା କିନି ଜଣେ ବେଲିଦେବ, ଜଣେ ସେକିଦେବ, ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଆମର୍ ରୁଟି ତରକାରୀ କରବାର୍ ସରିଲା ଏଇଟା। ଆଉ ଅଟକେଲ୍ ଟିକେ ଖାଇଦେଲି ଯେ କିନି ମତେ ଆଉ ଭୋକ୍ ନି କରବାର୍ ନ। ଚାଉଲର ଜିନିଷ୍ କିନି ଭୋକ୍ ମରେଇ ଦେସି। ବାବୁଜୀ ଦ୍ୱିପହର ସାରା ନି ଶୁଇ, ଆଉ ତାହାକେ ଝୁମରା ନି ଲାଗବାର୍ ଥାଲି ଇହାଦେ ଇଟା ତାହାକେ ରୁଟି ଗୁରସ୍ ଖୋଇଦେଲି, ଶୁଇ ପଡ଼ବା ଜଲ୍ଦି ଜାନିଛେଁ ଦ୍ୱିପହର ସାରା ନି ଶୁଇ ବେଲେ, ହେଥିର୍ଲାଗି ତାହାକେ ଜଲ୍ଦି ରୁଟି ଗୁରସ୍ ଖୋଇଦେଲି। ଆଉ ମୋର୍ ଲାଗି ଇଟା ଇହାଦେ ଆନିଛେଁ ବନ୍ଧାକୋବି ତରକାରୀ ଆଉ ରୁଟି କରାହେଇଛି, ତ ପଟେ ରୁଟି ଖାଇଦେସି, ଭୋକ୍ ନିନ, ହେଥିର୍ଲାଗି ପଟେ ନ ଆନିଛେଁ। ଆଉ ବାବୁଜୀ ଶୁଇ ପଡ଼ଲାନ, ଶୁଇ ପଡ଼ଲା ଜାନିକି ତାହାକେ ଆଗରୁ ଟିକେ ଖୋଇ ଦେଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।